ନମସ୍କାର, ଜୟ ଜଗନ୍ନାଥ। ଦୀପାଲି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସୁଇଟ୍ ଡିଶ୍ ରେସିପି ନେଇ ଆସିଛି, ମୁଗ ଡାଲି ହାଲୁଆ। ଏହା ଖାଇବାକୁ ବହୁତ ଟେଷ୍ଟି ଆଣ୍ଡ ୟମି। ଏଇ ହାଲୁଆକୁ ମୁଁ କେମିତି ସହଜ ଓ ସରଳ ଉପାୟରେ ବନାଉଛି, ସେଥିପାଇଁ ଆପଣ ମୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ମୁଁ ଗୋଟେ କପ୍ ମୁଗ ଡାଲିକୁ 3-4 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଏହାକୁ ଭଲ ଭାବରେ ଧୋଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଇଯିବା, ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏବେ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇଦେବା। ପ୍ୟାନ୍ ଗରମ ହେଇଗଲାଣି। ଏଇଠି ମୁଁ ଗୋଟେ କପ୍ ଦେଶୀ ଘିଅ ପକାଇ ଦେଉଛି। ଘିଅ ଗରମ ହେଇଗଲା ପରେ ଗୋଟେ ଚାମଚ ସୁଜି ଆଉ ଗୋଟେ ଚାମଚ ବେସନ ପକାଇଦେବା। ୟାକୁ ଟିକେ ମିକ୍ସ କରିଦେବା, ହାଲକା ଭାବରେ ମିକ୍ସ କରିବା। ଏଇ ଦୁଇଟା ଭଲ ଟେକ୍ସଚର୍ ଦେବ ହାଲୁଆକୁ ଆଉ ପ୍ୟାନ୍ରେ ମଧ୍ୟ ହାଲୁଆକୁ ଲଗେଇବାକୁ ଦେବନି। ଏବେ କଲର୍ ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ ବ୍ରାଉନ୍ କଲର୍। ଏଇଠି ଆମେ ମୁଗ ଡାଲିର ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇଦେବା। ଏଇ ପେଷ୍ଟକୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବା, କାରଣ ମୁଗ ଡାଲି ଖୁବ୍ ଶୀଘ୍ର ପ୍ୟାନ୍ରେ ଲାଗିଯାଏ। ପୁରା ହାଲକା ହାଲକା କରିକି ଆମେ ତାକୁ ଚଲେଇବା। ଏମିତି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଚଲେଇବା, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଚଲେଇବା। ଦେଖନ୍ତୁ, ଟିକେ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି। ଆମେ ଏମିତି ଚଲେଇବା, ଲଗାତାର ଚଲେଇବା, କାରଣ ମୁଗ ଡାଲିଟା ଟିକେ ପ୍ୟାନ୍ରେ ଲାଗିଯାଏ, ସେଥିପାଇଁ ଆମକୁ ଲଗାତାର ଚଲେଇବାକୁ ପଡ଼ିବ। ଏବେ ଆମେ ଶିରା ପ୍ରସ୍ତୁତ କରିବା। ତେଣୁ ମୁଁ ଯେଉଁ ପ୍ୟାନ୍ରେ ବର୍ତ୍ତମାନ ମୁଁ ହାଲୁଆ ବସେଇଛି, ସେଇ ପ୍ୟାନ୍କୁ ମୁଁ ଆଉ ଗୋଟେ ଚୁଲାକୁ ଟ୍ରାନ୍ସଫର୍ କରିଦେଉଛି ଆଉ ଏଇ ଚୁଲାରେ ମୁଁ ଶିରା ପ୍ରସ୍ତୁତ କରୁଛି। ତେଣୁ ଏଇ ଚୁଲାରେ ମୁଁ ଗୋଟେ ପ୍ୟାନ୍ ବସେଇ ଦେଉଛି। ସେ ପ୍ୟାନ୍ରେ ମୁଁ ଗୋଟେ କପ୍ ଚିନି ଆଉ ଗୋଟେ କପ୍ ପାଣି ନେଇଯାଉଛି। ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ। ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ କରିନେବା, ଭଲ ଭାବରେ ଗୋଳେଇ ନେବା। ଆଉ ଯେଉଁ ପ୍ୟାନ୍ରେ ମଧ୍ୟ ମୁଁ ହାଲୁଆ ବସେଇଛି, ତାକୁ ମଧ୍ୟ ଟିକେ ଟିକେ ଚଲେଇବା, କାରଣ ମୁଗ ଡାଲି ବହୁତ ଶୀଘ୍ର ପ୍ୟାନ୍ରେ ଲାଗିଯାଏ। ଆମେ ତାକୁ ମଧ୍ୟ ଚଲାଉଥିବା। ଏବେ ଦେଖନ୍ତୁ, ଚିନି ମେଲ୍ଟ ହେଇ ଆସିଲାଣି। ମୁଁ ଏଇଠି ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି ଭଲ ବାସ୍ନା ପାଇଁ। ଏଠି ଯଦି ଆପଣ ଚାହୁଁଛନ୍ତି କି ହାଲୁଆର କଲର୍, ହାଲୁଆକୁ ଟିକେ କଲର୍ ଦେବା ପାଇଁ, ଏଠି ଚାହିଁଲେ ଆପଣ ଫ୍ରୁଟ୍ କଲର୍ ମଧ୍ୟ ପକାଇ ପାରିବେ। ଶିରାରେ ମଧ୍ୟ ଦାନା ଦାନା ହେଇ ଆସିଲାଣି। ଏବେ ଆମେ ସେ ଶିରାକୁ ସେ ହାଲୁଆରେ ପକାଇଦେବା। ଶିରା ପକାଇ ସାରିଲା ପରେ ଭଲ ଭାବରେ ଆମେ ଚଲେଇବା। ଏମିତି ଆମେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଚଲେଇବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି।
ଡ୍ରାଏ ଫ୍ରୁଟ୍ସ ଭାଜିକି ଆଗରୁ ରଖିଥିଲି, ତାକୁ ମଧ୍ୟ ଚପ୍ କରି ନେଇଯାଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଇଠି କାଜୁ ନେଇଛି, ଆଲମଣ୍ଡ ନେଇଛି ଆଉ କିସମିସ୍ ନେଇଛି। ୟାକୁ ଆମେ ପକାଇକି ଭଲ ଭାବରେ ଟିକେ ଗୋଳେଇ ନେବା। ଆହୁରି 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗୋଳେଇବା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିଲାଣି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଦେଖନ୍ତୁ। ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲି ହାଲୁଆ। ଏହା ଖାଇବାକୁ ବହୁତ ଟେଷ୍ଟି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣମାନେ ଘରେ ମଧ୍ୟ ଏହାକୁ ବହୁତ ସହଜରେ ବନେଇ ପାରିବେ ଆଉ ବନାନ୍ତୁ ମଧ୍ୟ। ବନେଇକି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ପୁଣି ଆସିବି ନୂଆ ଏକ ରେସିପିର ଭିଡ଼ିଓ ନେଇ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।